କିଛି ଦିନର ବ୍ୟବଧାନ ପରେ ବୈପାରିଗୁଡ଼ା ପୋଲିସକୁ ଆଉ ଏକ ବଡ଼ ସଫଳତା ମିଳିଛି। ସେହିପରି ଭାବେ ଗଞ୍ଜେଇ ବେପାରୀଙ୍କ ଉପରେ ଚଡ଼କ ମଧ୍ୟ ପଡ଼ିବାରେ ଲାଗିଛି। ବଡ଼ ଧରଣର ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଖବର ପାଇ ବୈପାରିଗୁଡ଼ା ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଓ ପୋଲିସ କର୍ମଚାରୀମାନେ ବୈପାରିଗୁଡ଼ା ଜୟପୁର ରାସ୍ତାର କଟା ଛକଠାରୁ ବୈପାରିଗୁଡ଼ା ରାସ୍ତାରେ କଡ଼ାକଡ଼ି ଭାବେ ପେଟ୍ରୋଲିଂ କରିଥିଲେ। ଦିନ 1 ଘଣ୍ଟା ସମୟରେ ଏକ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଆସୁଥିବାର ଦେଖି ପୋଲିସ ଦୋରାଗୁଡ଼ା ଛକ ପାଖରେ ଗାଡ଼ିଟିକୁ ଅଟକାଇବା ସହ ଯାଞ୍ଚ ମଧ୍ୟ କରିଥିଲେ। ତେବେ ଯାଞ୍ଚ ସମୟରେ ପୋଲିସ ଜାଣିପାରିଲା ଯେ ଗାଡି ଭିତରେ ବଡ଼ ବଡ଼ ଗଞ୍ଜେଇ ବସ୍ତା ରହିଛି। ଗାଡି ସହ ତିନି ଜଣ ଯୁବକଙ୍କୁ ଗିରଫ କରିଥିବା ବେଳେ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ଉପସ୍ଥିତିରେ ଓଜନ କରାଯାଇଥିବା ବେଳେ ଗାଡି ଭିତରୁ 10 କ୍ୱିଣ୍ଟାଲ ଗଞ୍ଜେଇ ରହିଥିବା ଜଣାପଡ଼ିଛି।
ଆଜି ଦିନ 1 ବେଳେ ଆମର ପୋଲିସ ଟିମ୍ ଯେତେବେଳେ ପାଟ୍ରୋଲିଂ କରୁଥିଲା, ସେତେବେଳେ ଦୋରାଗୁଡ଼ା ଛକ ପାଖରେ ଦେଖିଲେ କି ଗୋଟେ ମହିନ୍ଦ୍ରା ପିକଅପ୍ ଭ୍ୟାନ୍ ବହୁତ ଜୋରରେ ଆସୁଛି। ତ ଯେତେବେଳେ ତାକୁ ଚେକ୍ କରାଗଲା, ସେ ପଛରେ ପୁଣି ବୁଲିକି ପଳାଉଥିଲା ଏବଂ ତାକୁ ଆମେ ଧରିବାକୁ ସକ୍ଷମ ହେଇଥିଲୁ। ଯେତେବେଳେ ଗାଡ଼ିକୁ ଚେକ୍ କଲୁ, ଦେଖିଲୁ ସେଥିରେ ଗଞ୍ଜେଇ ଲୋଡ଼ ହେଇଛି ଏବଂ ତାପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାକୁ ଓଜନ କଲାବେଳରୁ ଖାଲି 1000 କେଜି ବା 1 ଟନ୍ର ଗଞ୍ଜେଇ ଚାଲାଣ ହେଉଥିଲା।
ସେ ଗଞ୍ଜେଇ କୁଆଡ଼େ ଯାଉଥିଲା?
ଏଇଟା ପ୍ରିଲିମିନାରୀ ଇନକ୍ୱାରିରୁ ଜଣାପଡ଼ିଛି କି ଏଇଟା କୋଟପାଡ଼ ଏରିଆକୁ ଯାଉଥିଲା ବୋଲି।
କେତେ ଜଣ ସାର୍ ଗିରଫ ହୋଇଛନ୍ତି?
ଏଥିରେ ତିନି ଜଣ ଗିରଫ ହେଇଛନ୍ତି ଗାଡ଼ିରେ।
କେଉଁଠୁ ଜଣାପଡ଼ିଲା?
ସେମାନେ ହେଉଛନ୍ତି ଏକ ଅର୍ଜୁନ ମାଛ ଲକ୍ଷ୍ମୀପୁରର, ବୈପାରିଗୁଡ଼ା ଲକ୍ଷ୍ମୀପୁର, ଆଉ ହେଉଛନ୍ତି ମହେନ୍ଦ୍ର ବାଗ ଝଡ଼ିଆଗୁଡ଼ାର ଏବଂ ଖଗପତି ବାଲିପୁଟିଆ ଜୟପୁରର।
ସାର୍, କେଉଁ ଗାଡ଼ି ଧରା ପଡ଼ିଥିଲା?
ଏଟା ମହିନ୍ଦ୍ରା ପିକଅପ୍ ଧରା ପଡ଼ିଛି।
ସାର୍, କେତେ ଖଣ୍ଡେ?
10 କ୍ୱିଣ୍ଟାଲ ଧରା ପଡ଼ିଛି, 1 ଟନ୍।
ସାର୍, ଗଞ୍ଜେଇ କେଉଁଠୁ ବାହାରୁଥିଲା ସାର୍, ପ୍ରାଥମିକ ତଦନ୍ତ ଜଣାପଡ଼ୁଛି କି?
ପ୍ରଥମ ତଦନ୍ତରୁ ଜଣାପଡ଼ିଛି ଗଞ୍ଜେଇ ଆମର ମାଛକୁଣ୍ଡ ଅନକାଡେଲି ଏରିଆରୁ ଲୋଡ଼ ହେଇକି ଆସୁଥିଲା।
ସାର୍, କୁଆଡ଼େ ଆସି କୁଆଡ଼େ ଯାଉଥିଲା ଗଞ୍ଜେଇ?
ତ ଆମର ବୈପାରିଗୁଡ଼ା ଏରିଆର ଦୋରାଗୁଡ଼ା ଛକ ହେଇକି କୋଟପାଡ଼ ଆଡ଼କୁ ଯିବାର ତଦନ୍ତ ଜଣାପଡ଼ିଛି।
ସାର୍, ଦେଖନ୍ତୁ, ବାରମ୍ବାର ଧରା ପଡ଼ୁଛି, ତା ପାଇଁ ଆଉ କ'ଣ ପଦକ୍ଷେପ ଅଛି ଆପଣ?
ବାରମ୍ବାର ଏଠି ଗଞ୍ଜେଇ ଚାଲାଣ ହେଉଥିବାରୁ ଆମ ପୋଲିସ ଟିମ୍ ତରଫରୁ ପାଟ୍ରୋଲିଂ ଜୋର କରାଯାଉଛି ଏବଂ ଏହା ମଧ୍ୟରେ ମାନେ ବହୁତ ସାରା ଗଞ୍ଜେଇ ମଧ୍ୟ ଧରା ପଡ଼ିଲାଣି। ତେଣୁ ଏହା ଦ୍ୱାରା ଆମେ ଆମ ପାଟ୍ରୋଲିଂକୁ ଆହୁରି ସୁଦୃଢ଼ କରୁଛୁ ଏବଂ ପୋଲିସ ଟିମ୍ ମଧ୍ୟ ଆମ ପାଟ୍ରୋଲିଂ କରୁଛି ବିଭିନ୍ନ ଛକରେ, ଯେଉଁ ଜାଗାରେ ଗଞ୍ଜେଇ ଚାଲାଣ ହେଉଛି। ଆଗକୁ ମଧ୍ୟ ଆମର ପ୍ରଚେଷ୍ଟା ଜାରି ରହିବ।
ଖବର ନେବାରୁ ଜଣାପଡ଼ିଛି ଯେ ମାଛକୁଣ୍ଡ ଅଞ୍ଚଳର ଅନକାଡେଲି ଠାରୁ ପିକଅପ୍ ଭ୍ୟାନ୍ ଯୋଗେ ଗଞ୍ଜେଇ ବୈପାରିଗୁଡ଼ା ରାସ୍ତା ଦେଇ କୋଟପଡ଼ା ଅଞ୍ଚଳକୁ ଚାଲାଣ କରାଯାଉଥିବା ବେଳେ ଦୋରାଗୁଡ଼ା ଛକରେ ବୈପାରିଗୁଡ଼ା ପୋଲିସ ହାତରେ ଧରାପଡ଼ିଛି। ଗିରଫ ଯୁବକମାନେ ହେଲେ ବୈପାରିଗୁଡ଼ା ବ୍ଲକ ଲକ୍ଷ୍ମୀପୁରର ଅର୍ଜୁନ ମାଛ ଏବଂ ଝଡ଼ିଆଗୁଡ଼ା ଗ୍ରାମର ମହେନ୍ଦ୍ର ବାଘ ଓ ଜୟପୁର ଅଞ୍ଚଳର ଖଗପତି ବତିପଟୁଆ ବୋଲି ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।